ନମସ୍କାର ଦର୍ଶକ ବନ୍ଧୁ, ଇବି ଓଡ଼ିଆ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଫେମସ୍ ଅଲିଉଡ଼ ହିରୋଇନ୍ ପ୍ରକୃତି ମିଶ୍ରଙ୍କ ଲାଇଫଷ୍ଟାଇଲ୍ ବିଷୟରେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଲେଟ୍ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତାଙ୍କର ରିଏଲ୍ ନେମ୍ ହେଉଛି ପ୍ରକୃତି ମିଶ୍ର ଓ ତାଙ୍କର ନିକ୍ ନେମ୍ ହେଉଛି ଡୁଡୁ। ଦର୍ଶକ ବନ୍ଧୁ, ଓଡ଼ିଶାର ଲୋକପ୍ରିୟ ଅଭିନେତ୍ରୀ ପ୍ରକୃତି ମିଶ୍ର 3 ମାର୍ଚ୍ଚ 1995 ମସିହା ଭୁବନେଶ୍ୱରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଏଡୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ କହିବା ତ ସେ ରମାଦେବୀ ଓମେନ୍ ୟୁନିଭର୍ସିଟି ଭୁବନେଶ୍ୱରରେ ଡିଗ୍ରୀ ହାସଲ କରିଛନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ଫ୍ୟାମିଲି ଆଡ଼କୁ ଟିକେ ନଜର ଦେବା। ତାଙ୍କର ପିତାଙ୍କ ନାମ ମନ୍ମଥ ମିଶ୍ର, ସେ ଜଣେ ମ୍ୟୁଜିକ୍ ଡାଇରେକ୍ଟର। ତାଙ୍କର ମାତାଙ୍କ ନାମ କୃଷ୍ଣପ୍ରିୟା ମିଶ୍ର, ସେ ଜଣେ ନ୍ୟୁଜ୍ ଏଡ଼ିଟର ଓ ତାଙ୍କର ଭାଇଙ୍କ ନାମ ମାନବ ମିଶ୍ର। ଦର୍ଶକ ବନ୍ଧୁ, ପ୍ରକୃତି ମିଶ୍ରଙ୍କ ବୟଫ୍ରେଣ୍ଡଙ୍କ ନାମ ରତୁଲ ମନିକ। ଏଇ ଦୁଇ ଜଣ ଆକ୍ଟର ଅଛନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ କ୍ୟାରିୟର ଆଡ଼କୁ ଟିକେ ଦେଖିବା। ଦର୍ଶକ ବନ୍ଧୁ, ସିଏ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଠାରୁ ଓଡ଼ିଶୀ ନୃତ୍ୟ ଶିକ୍ଷା କରିଥିଲେ। 2002 ମସିହାରେ ହରିଭାଇ ହାରେନାରେ ସେ ଶିଶୁ କଳାକାର ଭାବେ ଅଭିନୟ କରିଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା 11ଟି ଓଡ଼ିଆ କଥାଚିତ୍ରରେ ଅଭିନୟ କରିସାରିଛନ୍ତି। ଦର୍ଶକ ବନ୍ଧୁ, 2013ରେ ପ୍ରେମିକ ଚଳଚ୍ଚିତ୍ରରେ ବୁଲୁଙ୍କ ସହ ମୁଖ୍ୟ ଭୂମିକା କରିଥିଲେ ଓ କୁଆଁରୀ କନ୍ୟାରେ ଭୂତ ଅଭିନୟ କରିଥିଲେ, ଯାହା ଓଡ଼ିଶାର ପ୍ରଥମ 3D ଚଳଚ୍ଚିତ୍ର ହୋଇଥିଲା। ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ ଆୱାର୍ଡ଼ ବିଷୟରେ କିଛି ଜାଣିବା। 2005 ମସିହାରେ ଶ୍ରେଷ୍ଠ ଶିଶୁ କଳାକାର ଭାବେ ଓଡ଼ିଶାର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ଜି ଟିଭି ପ୍ରଯୋଜିତ ଇଣ୍ଡିଆନ୍ ବେଷ୍ଟ ସିନେଷ୍ଟାର କି ଖୋଜରେ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲେ। ଚାଲନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ଇନକମ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ତାଙ୍କର ମନ୍ଥଲି ଇନକମ୍ 6 ଲକ୍ଷ ଟଙ୍କା ଓ ତାଙ୍କ ନେଟ୍ ଇନକମ୍ 35 କୋଟି ଟଙ୍କା। ଦର୍ଶକ ବନ୍ଧୁ, ଏହା ଥିଲା ପ୍ରକୃତି ମିଶ୍ରଙ୍କର ଲାଇଫଷ୍ଟାଇଲ୍ ବିଷୟରେ। ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।